ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଣି କଖାରୁ ଖଟା ବା ଶାକର ତିଆରି କରିବି। ଏହି ଖଟା ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଖାରୁକୁ ବଏଲ୍ କରିନେବା। ଦେଖନ୍ତୁ, ମୁଁ କଖାରୁର ଚୋପା ଛଡ଼େଇକି ଏମିତି ପତଲା ସାଇଜରେ କାଟି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ। ଏବେ କଭର୍ କରିକି 15 ମିନିଟ୍ ପାଇଁ ତାକୁ କୁକ୍ କରିବା। ଆପଣମାନେ ଯଦି ପ୍ରେସର୍ କୁକର୍ରେ କରୁଛନ୍ତି, ତାହେଲେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, କଖାରୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତା'ର ଖଟା ତିଆରି କରିବା। ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା, ଭୃସଙ୍ଗ ପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା, ହେଙ୍ଗୁ ପକାଇବା। ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇବା। ଏବେ ଏଥିରେ ହାଫ୍ ଚାମଚ ମିଟ୍ ମସଲା ପକାଇବା। ଏହାଦ୍ୱାରା ପାଣି କଖାରୁ ଖଟାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଏଥିରେ ଆମେ ସିଝେଇକି ରଖିଥିବା ପାଣି କଖାରୁକୁ ଦେଇଦେବା। ଗୋଳେଇ ନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଗୋଳେଇ ନେବା। ଏବେ ଏଥିରେ ଗୁଡ଼ ଦେଇଦେବା। ଆପଣମାନେ ଯେତେ ମିଠା ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ଗୁଡ଼ ନେବେ। ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ତେନ୍ତୁଲି ପାଣିକୁ ଦେଇଦେବା। ମୁଁ ଆଗରୁ ତେନ୍ତୁଲିକୁ ଭିଜେଇକି ତା ପଲ୍ପ କାଢ଼ି ନେଇଛି, ତା ପାଣିକୁ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ କୋରା ନଡ଼ିଆ ପକାଇବା। ମୁଁ ଏଠି 2 ଚାମଚ କୋରା ନଡ଼ିଆ ନେଇଛି। ଏହାଦ୍ୱାରା ଖଟାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ତିଆରି ହେଇଗଲା ପାଣି କଖାରୁ ଶାକର ବା ଖଟା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ଗରମ ଗରମ ଭାତ ସହିତ ଏ ଖଟାକୁ ଖାଇପାରିବେ। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।